ପିଲାଙ୍କୁ ପଢ଼ିବା ପାଇଁ ମିଳୁନି ବହି, ଭଗବାନଙ୍କ ଭରସାରେ ଛାତ୍ରଛାତ୍ରୀ। ପିଲାଙ୍କୁ ସ୍କୁଲ ଛାଡୁଥିଲେ ବାପା ମା ଜାଣି ରଖନ୍ତୁ ଏଇ ନୂଆ ଖବର। ପିଲାଙ୍କୁ ପଢ଼ିବା ପାଇଁ ମିଳୁନି ପୁସ୍ତକ, କ'ଣ କରୁଛନ୍ତି ରାଜ୍ୟ ସରକାର? ବିନା ବହିରେ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ, କେମିତି ପଢ଼ାଯିବ ପାଠ? ପିଲାଙ୍କୁ ପଢ଼ିବା ପାଇଁ ମିଳୁନି ବହି, କିନ୍ତୁ ହାତ ଟେକି ଦେଇଛନ୍ତି ସରକାର। ତେଣୁ ଭଗବାନଙ୍କ ଭରସାରେ ଛାତ୍ରଛାତ୍ରୀ। ଏବେ କେମିତି ଗଢ଼ା ହେବ ଭବିଷ୍ୟତର ଡାକ୍ତର, ବୈଜ୍ଞାନିକ, ଇଞ୍ଜିନିୟର, ତାକୁ ନେଇ ପ୍ରଶ୍ନ ଉଠିଛି। ପାଠ ପଢ଼ିବା ପାଇଁ ପ୍ରଥମେ ଯାହା ଆବଶ୍ୟକ ତାହା ହେଉଛି ପାଠ୍ୟପୁସ୍ତକ ବା ପଢ଼ା ବହି। କିନ୍ତୁ ଓଡ଼ିଶାରେ ଏବେ ପିଲାମାନଙ୍କୁ ପଢ଼ିବା ପାଇଁ ସେହି ବହି ମିଳୁନି। ତେଣୁ ପିଲାଙ୍କୁ ସ୍କୁଲ ଛାଡୁଥିଲେ ବାପା ମା ଜାଣି ରଖନ୍ତୁ ଏହି ନୂଆ ଖବର, କାରଣ ଏହା ଏମିତି ଖବର ଯାହା ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକ ସହ ଆଉ ଶିକ୍ଷକମାନଙ୍କୁ ବି ଚିନ୍ତାରେ ପକାଇ ଦେଇଛି। ନୂଆ ବର୍ଷରେ ନୂଆ ଶ୍ରେଣୀର ନୂତନ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ପଢ଼ିବେ। ଏଥିପାଇଁ ସରକାରୀ ଓ ଘରୋଇ ବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରବେଶ ଉତ୍ସବଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ହେଲେ ସାଂଘାତିକ କଥା ହେଉଛି, ପିଲାଙ୍କ ନିକଟରେ ପାଠ୍ୟପୁସ୍ତକ ଉପଲବ୍ଧ ନାହିଁ। ସ୍କୁଲ ରେଡି, ପିଲାମାନେ ବି ରେଡି, ଆଉ ଶିକ୍ଷକମାନେ ବି ରେଡି, କିନ୍ତୁ ମିଳୁନି ବହି। ଉଭୟ ରାଜ୍ୟ ସରକାର ଓ ଏନ୍ସିଇଆରଟି ଛାତ୍ରଛାତ୍ରୀଙ୍କୁ ବହି ଯୋଗାଇବାରେ ବିଫଳ ହୋଇଛନ୍ତି। ସରକାରୀ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ବଜାରରେ ବିକ୍ରି ହେଉଥିବା ବହି ମଧ୍ୟ ମିଳୁନି। ବିଗତ ବର୍ଷଗୁଡ଼ିକ ପରି ଏଥର ମଧ୍ୟ ଏନ୍ସିଇଆରଟି ଠିକ୍ ସମୟରେ ପାଠ୍ୟପୁସ୍ତକ ବଜାରକୁ ଛାଡ଼ିପାରିନାହିଁ। କଷ୍ଟେ ମଷ୍ଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପାଠ୍ୟପୁସ୍ତକ ଉପଲବ୍ଧ କରାଯାଉଛି। ତେବେ ନବମ ଶ୍ରେଣୀ ସିଲାବସ୍ ପରିବର୍ତ୍ତନ ହୋଇଥିବାରୁ ଏହା ଏବେ ସମସ୍ୟା ସୃଷ୍ଟି କରିଛି। ନୂତନ ସିଲାବସ୍ ଅନୁଯାୟୀ ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପ୍ରସ୍ତୁତ ସରିନଥିବାରୁ ଛପା ଯାଇପାରି ନାହିଁ। ବଜାରକୁ ଆସିବାକୁ ଆହୁରି କେତେ ସମୟ ଲାଗିବ, ତାହା କେହି କହିପାରୁନାହାନ୍ତି। ଏହାଦ୍ୱାରା ପିଲାମାନେ ବହୁ ପରିମାଣରେ ହଇରାଣ ହେଉଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପିଲାଙ୍କୁ କେଉଁଭଳି ପଢ଼ାଇବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ବିଜେପି ସରକାର ଓଡ଼ିଆ ଅସ୍ମିତା କେମିତି ରକ୍ଷା କରିବେ ବୋଲି ଅଭିଭାବକମାନେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ତେବେ କେବଳ ସିବିଏସ୍ଇ ଛାତ୍ରଛାତ୍ରୀ ନୁହନ୍ତି, ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଖରେ ମଧ୍ୟ ବହି ପହଞ୍ଚି ପାରିନାହିଁ। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବାର ନିୟମ ରହିଛି। ହେଲେ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ ପରି ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ ପାଠ୍ୟପୁସ୍ତକ ଛପା ନଯାଇଥିବାରୁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ଉପଲବ୍ଧ ହୋଇପାରିନାହିଁ। ସମସ୍ତ ବିଦ୍ୟାଳୟରେ ବହି ପହଞ୍ଚିବାକୁ ଆହୁରି 15 ଦିନ ଲାଗିବ ବୋଲି ଗଣଶିକ୍ଷା ବିଭାଗରେ ଜଣେ ଅଧିକାରୀ କହିଛନ୍ତି। Bureau report, Shrikshetra TV.